Hello friends, welcome to my channel. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ a perfect healthy tea time ସ୍ନାକ୍ସର recipe ନେଇକି ଆସିଛି। ତା ହେଉଛି ମସଲା ମୁଢ଼ି। ବହୁତ କମ୍ ସମୟରେ ବହୁତ ଇଜିରେ ଆପଣ ଏହାକୁ ତିଆରି କରିପାରିବେ ମସଲା ମୁଢ଼ିକି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ମସଲା ମୁଢ଼ି ବନେଇବା ପାଇଁ ମୁଁ ଏଠି 2 ବଡ଼ ଚାମଚ ତେଲ ନେଇଛି, ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଏଠି ଗରମ ହେଇଗଲାଣି। ସେଥିରେ ମୁଁ ଅଧା ଛୋଟ ଚାମଚ ଜିରା ନେଲି। ଜିରାକୁ ଭଲସେ ଫୁଟିବାକୁ ଦେବା। 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ଏଠି କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଜିରା କଞ୍ଚା ଲଙ୍କା ଫୁଟି ସାରିଲାଣି। ସେଥିରେ ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କଲି। ଏଠି ମୁଁ ଭୃସଙ୍ଗ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି। ଭୃସଙ୍ଗ ପତ୍ରର କ୍ୱାଣ୍ଟିଟି ମସଲା ମୁଢ଼ିର ଟେଷ୍ଟକୁ ବହୁତ ବଢ଼େଇ ଦେବ। ଭୃସଙ୍ଗ ପତ୍ରକୁ ଟିକେ ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ଭଲସେ ଭାଜି ହୋଇ ଆସିଲାଣି। ସେଥିରେ ଆମେ ଅଧା କପ୍ ବାଦାମ ଦେବା। ବାଦାମକୁ ଅଳ୍ପ ସମୟ ତେଲରେ ଭାଜି ନେବା। ଏଠି ମୁଁ ଅଧା ଗିନାରୁ ବି ଟିକେ କମ୍ ନଡ଼ିଆ ନେଇଛି, ଯାହାକୁ ମୁଁ ଏମିତି ପତଳା ପତଳା କରି କାଟି ନେଇଛି। ନଡ଼ିଆ ଏଠି ଅପସନାଲ୍, କିନ୍ତୁ ମସଲା ମୁଢ଼ିରେ ଏମିତି ନଡ଼ିଆ ଦେଲେ ଟେଷ୍ଟ ଆହୁରି ବଢ଼ିଯିବ। ନଡ଼ିଆ ଆଉ ବାଦାମକୁ ଲାଲ କରିକି କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଫ୍ଲେମ୍କୁ ଏଠି ଲୋ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏଠି ବାଦାମ ଆଉ ନଡ଼ିଆ ଭଲସେ ଫ୍ରାଏ ହେଇଯାଇଛି। ସେଥିରେ ଅଧା ଛୋଟ ଚାମଚ ହଳଦୀର ଗୁଣ୍ଡ ଦେବା। ତେଲରେ ଏମିତି ହଳଦୀ ଗୁଣ୍ଡ ଦେଲେ ମସଲା ମୁଢ଼ିର କଲର୍ ବହୁତ ଭଲ ଦେଖାଯିବ। ଏଠି ମୁଁ ପାଖାପାଖି 200 ଗ୍ରାମ ମୁଢ଼ି ନେଇଛି। ଭଲସେ ମିକ୍ସ କରିନେବା, ଯେମିତି ହଳଦୀ ଗୁଣ୍ଡ ମୁଢ଼ି ସହିତ ଭଲସେ କୋଟ୍ ହେଇଯିବ। ଏବେ ଚାଲନ୍ତୁ ଅଲଗା ମସଲା ଆଡ଼୍ କରିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ପିଞ୍ଚ ହେଙ୍ଗୁ ନେଇଛି, ବଡ଼ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ ଚିନି ଗୁଣ୍ଡ 2 ଚାମଚ ନେଇଛି, ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର ନେଇଛି। ଭଲସେ ମିକ୍ସ କରିନେବା। ଖଟା ମିଠା ରାଗ ଏ ମସଲା ମୁଢ଼ିର ଟେଷ୍ଟ ବହୁତ ଟେଷ୍ଟି। ଇଭିନିଂରେ ଗୋଟେ କପ୍ ଚା ସହିତ ଏ ମସଲା ମୁଢ଼ି ପରଫେକ୍ଟ ଟି ଟାଇମ୍ ସ୍ନାକ୍ସ। ଏମିତି ଉପର ତଳ କରିକି ମିକ୍ସ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିବେ। 3ରୁ 4 ମିନିଟ୍ ଭଲସେ ମିକ୍ସ କରିନେବେ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଏୟାର ଟାଇଟ୍ କଣ୍ଟେନରରେ ଏ ମସଲା ମୁଢ଼ିକି ଷ୍ଟୋର୍ କରିକି ଆପଣ 1 ମନ୍ଥ ରଖିପାରିବେ। ଯଦି ଟ୍ରାଭେଲରେ ଯାଉଛନ୍ତି ମଧ୍ୟ ଆକୁ ଆପଣ ନେଇପାରିବେ ମସଲା ମୁଢ଼ିକି। ଯଦି ରେସିପିଟି ଭଲ ଲାଗେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।